ମାଓ ହିଂସା, ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ୪ ସିଆରପିଏଫ୍ ଯବାନ ଶହିଦ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଆଜି ଏମିତି କାଣ୍ଡ ଘଟାଇଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆରପିଏଫ୍ର ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଉଡ଼ାଇ ଦେଇଛନ୍ତି, ଯେଉଁଥିରେ ୪ ଜଣ ଯବାନ ଶହିଦ ହୋଇଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଏହି ଯବାନମାନେ ସିଆରପିଏଫ୍ ୧୬୮ ବାଟାଲିୟନର। ମୁର୍ଦାଣ୍ଡା କ୍ୟାମ୍ପରେ ଏମାନେ ମୁତୟନ ଥିବାବେଳେ ଅପରାହ୍ନରେ ଏରିଆ ଡୋମିନେସନରେ ଯାଇଥିଲେ। ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ରେ ୬ ଜଣ ଯବାନ ଥିଲେ। ନଭେମ୍ବର ୧୨ରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବାକୁ ଯାଉଥିବା ବେଳେ ବିଜାପୁରରେ ନକ୍ସଲ ଏମିତି କାଣ୍ଡ ଘଟାଇଛନ୍ତି। ସହିଦଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ସେ ହେଉଛନ୍ତି ଆନନ୍ଦପୁର ଘଷିପୁରା ଥାନା ଅନ୍ତର୍ଗତ ନଦୁଆ ଗାଁର ବ୍ରଜମୋହନ ବେହେରା। ସ୍ବର୍ଗତ ଦୁର୍ଯୋଧନ ବେହେରାଙ୍କ ପୁଅ ବ୍ରଜମୋହନ ୧୫ ବର୍ଷରୁ ଅଧିକ ହେବ ସିଆରପିଏଫ୍ରେ ଯୋଗ ଦେଇଥିଲେ। ସିଆରପିଏଫ୍ ୧୬୮ ବାଟାଲିୟନରେ ହାବିଲଦାର ଡ୍ରାଇଭର ଭାବେ କାମ କରୁଥିଲେ। ୨ ମାସ ତଳେ ଛତିଶଗଡ଼ରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଆଜି ଏରିଆ ଡୋମିନେସନ୍ ବେଳେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ମଧ୍ୟ ବ୍ରଜମୋହନ ଚଳାଉଥିଲେ। ବ୍ରଜମୋହନଙ୍କ ସ୍ତ୍ରୀ ଏବଂ ୨ ପୁଅ ଝିଅ ଏବେ ଭୁବନେଶ୍ବର ବାଟାଲିୟନରେ ରହୁଛନ୍ତି। ମୃତ୍ୟୁ ଖବର ମିଳିବା ପରେ ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି। ଘଷିପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।